Welcome. Today we will discuss top 5 math tricks, ଯେଉଁଟାକି ଏକ୍ଜାମରେ ବାରମ୍ବାର ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ଆଉ ଆମେ ତାକୁ ଇଜିଲି କେମିତି ସଲ୍ଭ କରିବା ସେଇଟା ଦେଖିବା। ତ ଆପଣ ଭିଡ଼ିଓକୁ ପଜ୍ କରିକି ଆପଣ ଫାଷ୍ଟ ସଲ୍ଭ କରନ୍ତୁ। କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମରେ ଆସୁଛି ରିପିଟେଡ଼ଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ, ସବୁ ଏକ୍ଜାମରେ ଆସୁଛି। ତ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? On increasing the speed 5 km per hour of a train, ଗୋଟେ ଟ୍ରେନ୍ର ସ୍ପିଡ଼କୁ 5 km per hour speed increase କରାହେଇଛି, ଓକେ। ତ କ'ଣ ହେଉଛି? It takes 2 hour less in covering a distance. 2 hour less ନେଉଛି। ଇନକ୍ରିଜ୍ ଯଦି 5 କିଲୋମିଟର କରାହେଉଛି, ତାହେଲେ 2 ଆୱାର ଲେସ୍ ଟାଇମ୍ ନେଉଛି। ଅବଭିୟସଲି ସ୍ପିଡ଼ ବଢ଼ିଲେ ଟାଇମ୍ କମ୍ ହିଁ ନେବ। ତ ଡିଷ୍ଟାନ୍ସ ଦେଇଛି 300 କିଲୋମିଟର, ଓକେ। ଆଉ ସ୍ପିଡ଼ ସେ ଦେଇନି, ଟାଇମ୍ ବି ଦେଇନି। ତ ଏମିତିଆ କୋଶ୍ଚିନ୍ରେ କିନ୍ତୁ କୋଶ୍ଚିନ୍ ମାଗିଛି କ'ଣ? ସ୍ପିଡ଼ କେତେ, ଫାଇଣ୍ଡ it's general speed. ତ ସ୍ପିଡ଼ କ'ଣ ମାଗିଛି? ଏଇଟା ସ୍ପିଡ଼ ମାଗିଛି। ଏଇଠୁ ଏମିତିଆ କୋଶ୍ଚିନ୍ରେ ଆମେ ଡାଇରେକ୍ଟଲି ଅପସନ୍ରୁ ଚୁଜ୍ କରିବା। ସ୍ପିଡ଼ଟାକୁ ଯଦି ଆମେ ନେବା 30, 20 ଅର୍ 25, 35, ସେଥିରେ 5 ଆଡ଼୍ କରିକି ଆମେ ଚେକ୍ କରିବା ଯେ ଅପସନ୍ ସାଟିସ୍ଫାଇ କରୁଛି ନା ନାହିଁ, 2 kilometre, sorry, 2 hour କମ୍ ଲାଗୁଛି ନା ନାହିଁ। ତ ଏଇଠି ଯଦି 35 ନେବା, ତାହେଲେ 35 ତ ଇଏ ଡିଭାଇଡ଼ ହିଁ ହେବନି। ବଟ୍ ଏଇଟା 2 ଆୱାରଟା ଏଇଟା ଗୋଟେ ଅଛି କ'ଣ, ହୋଲ୍ ନମ୍ବରଟା ଅଛି, ଡେସିମାଲ ନମ୍ବର ନୁହେଁ। 25, 25 ବି ଡିଭିଜିବଲ୍ ହେବନି। 25 ଡିଭିଜିବଲ୍ ହେଇଯିବ। ଚେକ୍ କରିବା 25। ଏଠି 25 ଡିଭାଇଡ଼ କଲେ କେତେ ହେବ? ୱାନ୍ ଯା, ଏଠି 5 ସିଫ୍ଟ ହେବ, ଟୁ ଯା। ତାପରେ ଇନକ୍ରିଜ୍ କରିବା। ଏଇଟା ଇନକ୍ରିଜ୍ କରିବା କେତେ? 5 କିଲୋମିଟର ଇନକ୍ରିଜ୍ କରିବା। ଅରିଜିନାଲ ସ୍ପିଡ଼ ଯଦି 25 ହେଲା, ତାପରେ 30 ହେଇଯିବ ସ୍ପିଡ଼ ବଢ଼ିଲା ପରେ। ତ 30 ଡିଭାଇଡ଼ କରିବା, କେତେ ହେବ ଇଏ? 10। ୟେସ୍, 2 ଆୱାର ଗ୍ୟାପ୍ ଆସିଯାଉଛି। ବଢ଼େଇଲା ପରେ 2 ଆୱାର ଗ୍ୟାପ୍ ଆସିଯାଉଛି ବଢ଼େଇଲା ପରେ 5 କିଲୋମିଟର, ଓକେ। ଆଉ କେଉଁଟା ବି ହେବନି, ୟାକୁ ଛାଡ଼ିଲେ ଆଉ କେଉଁଟା ବି ହେବନି, ଅପସନ୍ ସାଟିସ୍ଫାଏ କରିବ ନାହିଁ। ତ ଆନ୍ସର୍ କେଉଁଟା ହେଉଛି? ଫିର୍ ବି ଦେଖିଦେବା। ଆମେ ଯଦି 20 ନେଇଯିବା, 20 ହେଲେ ଇଏ କେତେ ହେବ? 15। 25 ନେଲେ କେତେ ହେବ? 25 ନେଲେ 12 ହେବ। ତ 3 ଆୱାରର ଗ୍ୟାପ୍ ଆସୁଛି, ଇଏ ହେବନି। ତ ଅପସନ୍ ହେଇଯିବ ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Two bicycle, this is most important question, ଭଲସେ ଦେଖନ୍ତୁ। Two bicycle from a house started at a speed of 24 km per hour at an interval of 15 minutes. ସେ କ'ଣ କହୁଛି? ଦୁଇଟା ବାଇସାଇକେଲ ଷ୍ଟାର୍ଟ ହେଲା ଗୋଟେ ଘରରୁ 15 ମିନିଟ୍ ଇଣ୍ଟରଭାଲରେ। ତ ତାଙ୍କ ଭିତରେ ଯେଉଁ ଗ୍ୟାପ୍, ଟାଇମ୍ ଗ୍ୟାପ୍ଟା ଅଛି, 15 ମିନିଟ୍ ରହୁଛି। How much more speed does a woman coming from the opposite side? ଏପଟରୁ ଆଉ ଗୋଟେ ଓମେନ୍ ଆସୁଛି, ତ ୟାର ସ୍ପିଡ଼ଟା କେତେ ହେବ ଯେଉଁଦ୍ୱାରା କି ଏଇ ଗ୍ୟାପ୍, ଟାଇମ୍ ଗ୍ୟାପ୍ଟା କମି ଯାଇକି ହେବ 10 ମିନିଟ୍? ଏଇଟା ହେଲା question. Coming from the opposite direction of the house have to walk so that she meet a cycle at an interval of 10 minutes. ତ 10 ମିନିଟ୍ସଟା ଯେଉଁଟା, ଏଇଟା କ'ଣଟା? ଏଇଟା ରିଲେଟିଭ୍ ଟାଇମ୍ଟା, ବୁଝିହେଲା? ତ ଏଇଠୁ ଏଇ ଯେଉଁ ଗ୍ୟାପ୍ର ଡିଷ୍ଟାନ୍ସଟା ଆମକୁ ଯଦି ଜାଣିବା ଆମେ, ଏଇ ଡିଷ୍ଟାନ୍ସଟା ଯଦି ଆମକୁ ଜଣା ପଡ଼ିଯିବ, ତାହେଲେ ରିଲେଟିଭ୍ ଟାଇମ୍ରେ ଆମେ ଡିଭାଇଡ଼ କରିଦେଲେ ରିଲେଟିଭ୍ ସ୍ପିଡ଼ ପାଇଯିବା। ତାପରେ ଓମେନ୍ର ସ୍ପିଡ଼ଟା ବି ପାଇଯିବା, କାରଣ ଟ୍ରେନ୍ର ସ୍ପିଡ଼ଟା ଦେଇଛି 24। ବୁଝିହେଲା? ବାସ୍, ୟାକୁ ହିଁ ସଲ୍ଭ କରିବାର ଅଛି, ଆଉ କିଛି ନାହିଁ। ଯଦି ବୁଝି ନହେଲା, ଆଉ ଥରେ ରିପିଟ୍ କରିକି ଦେଖନ୍ତୁ, ବୁଝି ହେଇଯିବ ଇଜିଲି। ତ ୟାକୁ ଆମେ କ'ଣ ସଲ୍ଭ କରିବା? ଡିଷ୍ଟାନ୍ସ। ଏଇ ଡିଷ୍ଟାନ୍ସଟା ମୁଁ କହିଲି ବାହାର କରିବା କେତେ ଦୁଇଟା ସାଇକେଲର। ଏଇଟା ତ ଟାଇମ୍ ଗ୍ୟାପ୍ର 15 ମିନିଟ୍ ଦେଇଛି, ବଟ୍ ଡିଷ୍ଟାନ୍ସ କେତେ ଗ୍ୟାପ୍ ଅଛି ଏଇଟା ଦେଖିବା। ତ 24 ସ୍ପିଡ଼ରେ ଯାଉଛନ୍ତି ସେମାନେ, ଇଣ୍ଟୁ 1/4 କରିବା ଅର୍ 15/60 କରିଦେବା ଏଇଟାକୁ, କାରଣ 24ଟା ଏଇଟା କିଲୋମିଟର ଅଛି। ଏଇଟାକୁ ମିନିଟ୍ଟାକୁ ମୁଁ 15 ମିନିଟ୍ଟାକୁ ଆୱାରରେ କନଭର୍ଟ କରିଦେଲି, ଓକେ। ଏଇଟା ହେଇଯିବ କେତେ? ଇଏ 1/4, ଇଏ ଫୋର୍ରେ କଟିଲେ ଇଏ 6, ତ 6 କିଲୋମିଟର ଆନ୍ସର୍ ହେଇଗଲା। ଏଇ ଗ୍ୟାପ୍ଟା 6 କିଲୋମିଟର। ଏଇ 6 କିଲୋମିଟର ଡିଷ୍ଟାନ୍ସ, ଏ 6 କିଲୋମିଟର ଡିଷ୍ଟାନ୍ସଟା ତାକୁ କ'ଣ କରିବାକୁ ପଡ଼ିବ? କଭର କରିବାକୁ ପଡ଼ିବ।
6 10 ମିନିଟ୍ରେ। ଓକେ, 10 ମିନିଟ୍ ମିନ୍ସ କେତେ? 10 minutes means 10 by 60 ଆୱାରରେ, 1 by 6 ଆୱାରରେ କଭର କରିବାକୁ ପଡ଼ିବ। ତ ଦେଖିବା ତାହେଲେ କ'ଣ କରିବା? ଡିଭାଇଡ଼ କରିବା ଏଇଟା, ଡିଷ୍ଟାନ୍ସ ବାଇ ଟାଇମ୍ କରିଦେବା। 1 ବାଇ 6, ୟାକୁ ଡିଭାଇଡ଼ କଲେ କେତେ ହେବ? 36। 36 ହେବ ନା? ଏଇଟା ଡିଭାଇଡ଼ ହେଇଗଲେ 6 ଇଣ୍ଟୁ 1, ଏଇଟା ହେଇଯିବ 36। ଓକେ, ଆନ୍ସର୍ ତ 36 ଆମେ ପାଇଗଲେ। ବଟ୍ 36ଟା କ'ଣ? 36ଟା ହେଲା ରିଲେଟିଭ୍ ସ୍ପିଡ଼ଟା, ରିଲେଟିଭ୍ ସ୍ପିଡ଼ଟା ଯେଉଁଠିକି ସାଇକେଲ ଆଉ ଓମେନ୍ର ସ୍ପିଡ଼ ଅଛି। ବାସ୍, ସରିଗଲା କଥା। ଏବେ ଆମେ 36ରୁ ମାଇନସ୍ କରିଦେବା 24, ଏଇଟା ସାଇକେଲର ସ୍ପିଡ଼ଟା। ବାସ୍, ଆନ୍ସର୍ ହେଇଯିବ କେତେ? ଇଏ 6 6 12, 12 kilometer per hour, 12 kilometer per hour, 12, option C। ବୁଝିହେଲା? ବହୁତ ଇଜିଲି ବୁଝି ହେଇଥିବ, I Hope. ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the ratio of ages of P to D, P to D ratio କେତେ ଦେଇଛି? P to D ratio ଦେଇଛି କେତେ? 3:4, while the ratio of ages of D to A, D to A କେତେ ଦେଇଛି? D to A କେତେ ଦେଇଛି? 5:6। ଓକେ, ତ ଏତିକି ଦେଇଛି ୟାର ରେସିଓଟା। ଆଉ କ'ଣ କହିଛି? After 15 years, after 15 years from now, the ratio of the ages P and D will be, P and D will be 4:5, 4:5 ଦେଇଛି ହବ ତାର ରେସିଓଟା ସେ କହୁଛି। ହେଲା, ତ ଏଇ କୋଶ୍ଚିନ୍କୁ ସଲ୍ଭ କେମିତିଆ କରିବା ଆମେ? ଏଇଟାକୁ ସଲ୍ଭ କରିବାକୁ ହେଲେ ଆମକୁ ଫାଷ୍ଟ ଏଇଟାକୁ ସେମ୍ କରିବାକୁ ପଡ଼ିବ। P to D ratio, P by D କେତେ ଅଛି? 3 by 4। D by A କେତେ ଅଛି? 5 by 6। ତ ଡି ଡି ସେମ୍ କରିବା। ଏଠି 4 ମଲ୍ଟିପ୍ଲାଏ କରିବା, ଏଠି ବି 4 ମଲ୍ଟିପ୍ଲାଏ କରିବା, ଏଇଠି 5 ମଲ୍ଟିପ୍ଲାଏ କରିବା, ଉପରେ 5 ମଲ୍ଟିପ୍ଲାଏ କରିବା। ହେଲେ ଆମର ରେସିଓ ହେଇଯିବ P to D to A ratio କେତେ ହେଇଯିବ? ପିଟା କେତେ ହେଲା? 15। ଡିଟା କେତେ ହେଉଛି? 20। ତାପରେ ଏଇଟା କେତେ ହେଉଛି? 24। ଏଇଟା କେତେ ହେଲା ରେସିଓ? 24 ହେଲା। ତ ୟାର ରେସିଓ ଏତିକି କେତେ ହେଇଗଲା? 15 is to 20 is to 24। କ'ଣ ଦେଇଛି ଏବେ ଦେଖିବା। କୋଶ୍ଚିନ୍ କ'ଣ କହିଛି ସେ? What is the sum of present age? Present age ମାଗିଛି। ପ୍ରେଜେଣ୍ଟ ଏଜ୍ କେତେ ହେବ ୟାର? କେତେ? 15x, 20x ଆଉ 24x। ତ କୋଶ୍ଚିନ୍ କ'ଣ କହିଛି? ପି ଡି ର ରେସିଓ ଏଠି ଦେଇଛି, P and D will be 4:5 after 15 years। ତ ଏଇଠି after 15 years means 15 add କରିଦେବା, 20 ପ୍ଲସ୍ 15, ୟାର ରେସିଓଟା କେତେ ହେବ? 4 by 5। Cross multiply କରିଦେବା। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେବ ଏଇଟା? କିଛି କାଲକୁଲେସନ୍ ମୁହଁରେ ମୁହଁରେ କରିବାକୁ ଟ୍ରାଏ କରନ୍ତୁ, ଯେଉଁଦ୍ୱାରା କି ଇଜି ହେବ ସଲ୍ଭ କରିବା ପାଇଁ। ତ ଇଏ କେତେ ହେଇଯିବ ଏଇଟା? 75x plus 75। ତାପରେ ଏପଟଟା କେତେ ହେଇଯିବ? 80x plus 60। ୟାକୁ ସିଫ୍ଟିଂ କରିକି ଆମେ ଯେତେବେଳେ ସଲ୍ଭ କରିବା, ଇଏ ହେଇଯିବ 5x equal to 15 ହେଲା। 5x equal to 15। ଏକ୍ସର ଭ୍ୟାଲୁ କେତେ ହେଇଯିବ? 3। ଏକ୍ସର ଭ୍ୟାଲୁ 3 ହେଇଯିବ। କୋଶ୍ଚିନ୍ କ'ଣ ପଚାରିଛି? What is the sum of present age of all three? ତାହେଲେ ଏଇଠି ବାହାର କରିଦେବା ପ୍ରେଜେଣ୍ଟ ଏଜ୍ ମାନଙ୍କର। କେତେ ହେବ ଏମାନଙ୍କର ପ୍ରେଜେଣ୍ଟ ଏଜ୍? 15 ଇଣ୍ଟୁ 3 ଗୋଟେ ହେବ, 20 ଇଣ୍ଟୁ 3 ଗୋଟେ ହେବ, ଆଉ ଗୋଟେ 24 ଇଣ୍ଟୁ 3। ଇଏ 45, this is 60, this is 72। Add କଲେ କେତେ ହେବ? 7 17। This is the answer. ଦେଖନ୍ତୁ, ଅପସନ୍ କେଉଁଠି ଅଛି? Option C. ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Two pipes working together can fill a tank in 3.9 hours and 5.2 hours respectively, while a third pipe can empty the full tank in 10.4 hours. When the tank is 1 by 12 filled, all three pipes are open together. ମାନେ ଏତିକି 1 by 12 part ଆଗରୁ ଫୁଲ୍ ଥିଲା, ତାପରେ ସେଟା ଏକାବେଳେ ଖୋଲାଗଲା ସେ ପାଇପ୍ ତିନିଟା ଯାକ। ଦେଖିବା କ'ଣ ହେଉଛି। How much time will be taken to fill the tank completely? Full ହେବା ପାଇଁ କେତେ ସମୟ? ତ ଆମର କ'ଣ 3.9, 5.2, ଆଉ ଗୋଟେ ରହିଲା 10.4। ୟାର LCM ନେବା। LCM କେତେ ହେବ ଆପଣ ବାହାର କରିବେ। LCM କେତେ ହେବ? LCM ୟାର ଆପଣ ବାହାର କରିବେ। ମୁଁ ଅଲରେଡ଼ି ବାହାର କରିଦେଇଛି ଏଇଠି ଟାଇମ୍ ବଞ୍ଚାଇବା ପାଇଁ। ତ 312, 312 ହେବ LCM ହେଲା। ଏଫିସିଏନ୍ସି ବାହାର କରିବା। ଏଫିସିଏନ୍ସି କେମିତି ବାହାର କରିବା? 312କୁ ଡିଭାଇଡ଼ କରିବେ ଆପଣ ୟା ସହିତ, ୟା ସହିତ, ୟା ସହିତ। ଓକେ, ତ ଫାଷ୍ଟର କେତେ ହେବ ୟାର? 80 ଡିଭାଇଡ଼ କରିବେ ଯେତେବେଳେ, ୟାର କେତେ ହେବ? 60। ୟାର କେତେ ହେବ? 30, ମାଇନସ୍ 30, କାରଣ ଏଇଟା ଇନଲେଟ୍ ପାଇପ୍ ନୁହେଁ, ଆଉଟଲେଟ୍ ପାଇପ୍ଟା। ଓକେ, ତ କେତେ ହେଉଛି ଏବେ ନେଟ୍? ନେଟ୍ କେତେ ପାଣି ଆସୁଛି? ଇଏ ଏଇ 80, 60, 140, 140 minus 30, 100। Net ହେଲା 110। ଓକେ, ଏବେ ସେ କୋଶ୍ଚିନ୍ କହିଲା କି 1 by 12 full ଥିଲା, ତ 312ର 1 by 12, 11 by 12 ବାହାର କରିଦେବା। ତାହେଲେ ଏତିକି ରିମେନିଂ ପାର୍ଟଟା 11 by 12। 1 by 12 ଯଦି ଫୁଲ୍ ଥିଲା, ତାହେଲେ 11 by 12ଟା ରିମେନିଂ ପାର୍ଟ ଏତିକି ଫୁଲ୍ ହେବାର ଅଛି ଏଇ ରେଟ୍ରେ। ଇଏ କେତେ ହେଇଯିବ? 12 2 ଯା 24, then 7 6। Okay, add କେମିତି କରିବା? ସରି, ଏଇଟା ମଲ୍ଟିପ୍ଲାଏ କେମିତି କରିବା? 26 into 11, 6 8 2। This is the answer. Then 286 କୁ ଡିଭାଇଡ୍ କରିବା 110 ରେ। ଡିଭାଇଡ୍ କଲେ କେତେ ହେବ? 2.6, 2.6 ଆୱାର ହେବ। ୟାକୁ ଯଦି ଆପଣ ଆୱାରରେ କନଭର୍ଟ କରିବେ, କେତେ ହେବ? 6। ଏଇଟା ହେଇଯିବ ଆପଣଙ୍କର ଅପସନ୍ ଡି। କଟିଗଲା। ଓକେ, ଏଇଟା ହେଇଯିବ ଆପଣଙ୍କର option D, 2 hour 36 minute. Okay, this is the answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Two pipes working individually can fill a tank in. ଏଠି ଇମ୍ପୋର୍ଟାଣ୍ଟ ହେଲା କି ଏଠି କ୍ୱେଶ୍ଚିନ୍ ତ ଏତେ ଡିଫିକଲ୍ଟ ନୁହେଁ ଏଇଟା, କି ଟ୍ରିକି ବି ନାହିଁ। ଜଷ୍ଟ ୟାର LCM ଆପଣ କେତେ ଶୀଘ୍ର ବାହାର କରିପାରୁଛନ୍ତି, ସେଇଟା ହିଁ ଇଏ। ଏଇଠି ଦେଇଛି 6.3 ଗୋଟେ, ଆଉ ଗୋଟେ ଅଛି 8.4 ହେଲା। While the third pipe can empty, ଆଉ ଗୋଟେ ଦେଇଛି ଥାର୍ଡ ପାଇପ୍ ଯେଉଁଟାକି ଏମ୍ଟି କରୁଛି କେତେ? 4.8ରେ। ୟାକୁ ଆମେ 63 ନ ଲେଖିକି, ସରି, 6.3 ନ ଲେଖିକି 63 ଲେଖିଦେବା। ୟାକୁ 84 ଯଦି ଲେଖିବା, ୟାକୁ 48 ଯଦି ଲେଖିବା, ୟାର କେତେ ହେବ LCMଟା? LCM କେତେ ହେବ କୁହନ୍ତୁ? LCM କେତେ ହେବ ୟାର? ଏଠି ଇମ୍ପୋର୍ଟାଣ୍ଟ ହେଲା କି LCMଟା ବାହାର କରିବେ କେତେ ଇଜିଲି। ତ 63କୁ ଆମେ କେତେ ଲେଖିପାରିବା? 9 into 7, 9 into 7। ତ 9କୁ 3 ସ୍କୋୟାର ଇଣ୍ଟୁ 7 ଲେଖିପାରିବା। ଇଏ ଏଇଟା କେତେ ଲେଖିପାରିବା? ଏଇଟା 2 square 4, 4 into 3 12, 12 into 7। ଏଇଟାକୁ କେତେ ଲେଖିପାରିବା? 2 to the power 3 ଯା 8 6, 16, 16 into 3 ଯେ 48, 2 to the power 4 into 3 କରିପାରିବା। ତ LCM ହେବ କ'ଣ? ହାଏଷ୍ଟ ପାୱାର ବାଲା। ତ ଏଇଠି ଆସିଯିବ LCM ଆପଣଙ୍କର 2 to the power 4 into 3 to the power 2 into 7। ୟାକୁ ମଲ୍ଟିପ୍ଲାଏ କଲେ ହେବ 16 into 9 into 7, that equal to ହେଇଯିବ 1008। ଏଇଟା ହେଇଯିବ LCM ଆପଣଙ୍କର। ବୁଝିହେଲା?
ଏମିତି ବି ବାହାର କରିପାରିବେ ଆପଣ ଇଜିଲି। ୟା ପରେ କ'ଣ କରିବା? ୟା ପରେ ସରିଗଲା, ବାସ୍ ଡିଭାଇଡ଼ କରିବେ, ଏଫିସିଏନ୍ସି ବାହାର କରିବେ ଆପଣ। ଏଫିସିଏନ୍ସି ବାହାର କଲେ କେତେ ହେବ? ଫାଷ୍ଟର ଏଫିସିଏନ୍ସି ଆପଣ ଯଦି ବାହାର କରିବେ, ଫାଷ୍ଟର ଏଫିସିଏନ୍ସି କେତେ ହେବ? ଫାଷ୍ଟର ଏଫିସିଏନ୍ସି ହେଇଯିବ କେତେ? 160। ଡିଭାଇଡ଼ କରିବେ ଆପଣ ଏଇଠି, 160 ହେବ ଫାଷ୍ଟ। ସେକେଣ୍ଡଟା କେତେ ହେବ? ସେକେଣ୍ଡ କେତେ ହେବ? 120। ଥାର୍ଡ଼ କେତେ ହେବ? -210। ଏଇଟା ଆଉଟଲେଟ୍ ପାଇପ୍ଟା। ନେଟ୍ କେତେ? Net 160 plus 120, 280 minus 210 equal to କେତେ ହେବ? 70 ୟୁନିଟ୍ସ ହେଲା, 70 ୟୁନିଟ୍ସ ହେଲା। ଏବେ ଡାଇରେକ୍ଟଲି ଆମେ ଏଇଟା ହେଲା ଟୋଟାଲ କାମଟା, ୱାର୍କଟା। ତ 1008 divide by ଯଦି 70 କରିବା, ୟାର ଆନ୍ସର୍ ଆସିବ 14.4 hour. 14.4 hour, 14.4 hour means କେତେ ହେବ ଏଇଟା ଆପଣ ଯଦି କନଭର୍ଟ କରିବେ? Option D, 14 hours 24 minutes. Okay, this is the answer. And ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। Thank you.